ନମସ୍କାର, ଆପଣ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ଅଣ୍ଡା ବିରିୟାନୀ। ଦେଖନ୍ତୁ, ଲୁକ୍ସଟା କେତେ ସୁନ୍ଦର ଦେଖାଯାଉଛି। ଚାଉଳ ବି ବହୁତ ଗୋଟା ଗୋଟା କି ଅଛି। ଏଇଟା ମୁଁ କେଉଁଥିରେ ବନେଇଛି ଆପଣଙ୍କୁ କହିବି। ଏଇଟା ମୁଁ ବନେଇଛି ଆଜି ପ୍ରେସର କୁକର୍। ଦେଖିପାରୁଥିବେ, ପୁରା ଚାଉଳ ଦେଖନ୍ତୁ ସେଇଭଳି ଭାବରେ ଲମ୍ବା ଅଛି, ବିଲକୁଲ ବି ଭାଙ୍ଗିନି। ମାନେ ବଢ଼ିଆ ଟେଷ୍ଟି ହେବ। ଆପଣ ୱିଦିନ୍ ତାକୁ 20 ମିନିଟ୍ସ, 25 ମିନିଟ୍ସରେ ଆପଣ ତାକୁ ପୁରା କରିପାରିବେ, ଖାଇ ମଧ୍ୟ ପାରିବେ। ଚାଲନ୍ତୁ ବନେଇବା। ଆଉ ତା ସହିତ ମୁଁ ଏଠି କଚୁମ୍ବର ବି କରିନେଇଛି, ବହୁତ ଟେଷ୍ଟି। ଏବେ କେମିତି କରିବା ଚାଲନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେଲେ ମୋର ସବୁତକ ଭିଡ଼ିଓସ୍ ଆପଣ ଦେଖିପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଅଣ୍ଡା ସିଝେଇ ନେଇଯାଇଛି 5ଟା, ଆଉ ଆଳୁ 2ଟାକୁ ବାସ୍ ଚୁରି ନେଇଯାଇଛି। ଆଳୁ ସିଝା ନାହିଁ, କଞ୍ଚା ଆଳୁ। ଆକୁ ମୁଁ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଗୋଳେଇକି ରଖିଦେଇଛି। ପ୍ରେସର କୁକର୍ରେ ତେଲ ମୁଁ ଦେଇଦେଇଛି। ତେଲ ଦେଲା ପରେ ଏବେ ମୁଁ ଆକୁ ଭାଜି ନେବି ଭଲସେ, ଟିକେ ଟିକେ ଗୋଲ୍ଡେନ୍ କଲା ପର୍ଯ୍ୟନ୍ତ ଟିକେ ଭାଜିବା ଆମେ। ଆଳୁଟା ଏଠି ଅପସନାଲ୍, ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ନାହିଁ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛି, ତାହେଲେ ନିଶ୍ଚୟ ଆଳୁକୁ ପକାଇ ପାରିବେ, ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆକୁ ଆମେ ଟିକେ ଭାଜି ନେବା। ଟିକେ ଗୋଲ୍ଡେନ୍ ହେଲେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ହେଇଯାଇଛି, ଦେଖିପାରୁଥିବେ ଟିକେ ଗୋଲ୍ଡେନ୍ ଆମର ଆସିଯାଇଛି ଆଳୁ ଆଉ ଅଣ୍ଡା। ଏବେ ତାକୁ କାଢ଼ି ନେବା। ତାପରେ ଏବେ ଆମେ ଗୋଟା ଗରମ ମସଲା ପକାଇବା। ବିରିୟାନୀ ପାଇଁ ଯେଉଁ ଯେଉଁ ଜିନିଷ ଆଭେଲେବୁଲ୍, ଜିରା, ଅଳେଇଚ, ଜାଇତ୍ରୀ, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଯେଉଁ ଷ୍ଟାର ଚକ୍ରି ଫୁଲ, ସବୁତକ ଆମେ ଆ ଦେହରେ ପକାଇ ନେଇକି ଏବେ ତାକୁ ଟିକେ ତା'ର ବାସ୍ନା ଆସିବା ଯାଏଁ ଟିକେ ଭାଜି ନେବା। ବିରିୟାନୀର ହେଉଛି ଏଇଟା ମେନ୍ ପାର୍ଟ, ଯେଉଁଟାକି ବାସ୍ନା ଆସେ, ଯେଉଁଟା ଫ୍ଲେଭର୍ ଆସେ, ଏଥିରେ ହିଁ ଆସେ। ତା'ର ଟିକେ ବାସ୍ନା ଆସିଲା ପରେ ଆମେ କ'ଣ କରିବା, ପିଆଜ ମୁଁ ଆଗ ଦେହରେ 3ଟା ପିଆଜକୁ ଛୋଟ ଛୋଟ ଭାବରେ ଏଇଭଳି କାଟି ଦେଇଛି। ଆକୁ ଆମେ ଭଲସେ ଭାଜି ନେବା, ଯେମିତିକି ପିଆଜର ଆମର ଟିକେ ବ୍ରାଉନ୍ ହେଇଯିବ ସେଇଭଳି ଭାବରେ। ଦେଖନ୍ତୁ, ଏଇଭଳି ଭାବରେ ପିଆଜକୁ ଆମେ ଭାଜି ନେବା। ତାପରେ ଆମେ କ'ଣ କରିବା, ଏଠି ଅଦା ରସୁଣ ପେଷ୍ଟ ଏଠି 2 ଚାମଚ ପକାଇ ନେବା ଆମେ। ଦେଖନ୍ତୁ, ପକାଇଲା ପରେ ଆକୁ ଆମେ ଭଲସେ ଗୋଳେଇ ନେବା, ଟିକେ ଆମେ କଷି ନେବା ଅଦା ରସୁଣ ଯେଉଁ ପର୍ଯ୍ୟନ୍ତ ଗୋଟେ ସ୍ମେଲ୍ ନ ଯାଇଛି। ଦେଖନ୍ତୁ, କଷିଲା ପରେ ଏବେ ଆମେ କ'ଣ କରିବା, ଟମାଟୋ 2ଟା ମୁଁ ଏଠି କାଟିକି ରଖିଦେଇଛି, ତାକୁ ବି ପକାଇ ନେବା। ଟମାଟୋ ଦ୍ୱାରା ପକାଇଲା ଦ୍ୱାରା ଆର ଗୋଟେ ବହୁତ ଭଲ ଟେଷ୍ଟ ଆସେ। ଟମାଟୋଟା ନିଶ୍ଚୟ ପକାଇବେ। ଟମାଟୋକୁ ବି ଆମେ ଟିକେ ଭାଜି ନେବା, ଟିକେ ନରମ ହେଇଯିବ ଟମାଟୋ। ତଳେ ଲାଗିଯାଉଥିବ, ଟିକେ ଚେକ୍ କରିନେବେ। ଦେଖନ୍ତୁ, ଏଠି ଟମାଟୋ ବି ଆମର ନରମ ହେଇଯାଇଛି। ଏବେ ଆମେ ଯେତେକ ଗୁଣ୍ଡ ମସଲା ପକାଇବା, ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁ ଜିନିଷକୁ ଆମେ ପକାଇ ନେବା। ଆକୁ ଭଲସେ ଆମେ ଟିକେ କଷି ନେବା, ଗୋଳେଇ ନେବା। ଯଦି ଆପଣ ଚାହିଁବେ ଏଠି ଟିକେ ପାଣି ଆପଣ ଆଡ଼୍ କରିପାରିବେ, ଯଦି ଆପଣଙ୍କ ତଳେ ଲାଗିଯାଉଛି। ଏସବୁ ଗୋଳେଇକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରି ରଖିଦେବା, ଯେଉଁ ପର୍ଯ୍ୟନ୍ତ ଆମର ମସଲା ସବୁତକ ମିକ୍ସ ନ ହେଇଯାଇଛି, ଟିକେ ଭଲକରି କଷି ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ ଆମେ ଟିକେ ଆକୁ ଘୋଡ଼େଇକି ରଖିନେବା। 2 ମିନିଟ୍ ପର୍ଯ୍ୟନ୍ତ, ବାସ୍ ଗୋଟେ 2 ମିନିଟ୍। ତାପରେ ଆପଣ ଦେଖିପାରିବେ। ଦେଖନ୍ତୁ, ଟିକେ ମୁଁ ଆଦେହରୁ ପାଣି ଦେଇ ଦେଇଥିଲି ଅଧ କପ୍ ପାଖାପାଖି। ଏବେ ଆଉ ଟିକେ ପାଣି ଦେଉଛି। ଆପଣ ନିଶ୍ଚୟ ପାଣି ଟିକେ ଦେଇକି କଷିବେ, ନହେଲେ ତଳେ ଲାଗିଯିବ। ବାସ୍ ଆକୁ ଏମିତି କଷି କଷି ଦେବେ। ଏବେ ଆମେ କ'ଣ କରିବା, ଫାଇନାଲି ଗରମ ମସଲା ଏଠି, ସରି, ବିରିୟାନୀ ମସଲା ପକାଇବା। ଗୋଟେ ଫୁଲ୍ ବଡ଼ ଚାମଚ ପକାଇବା। ଆ ଦ୍ୱାରା ଗୋଟେ ବିରିୟାନୀ କରୁଛ ମାନେ ନିଶ୍ଚିନ୍ତ ବିରିୟାନୀ ପାଉଡ଼ର ଟିକେ ଆମେ ଅଧିକା ପକାଇବା। ଗୋଟେ ବଡ଼ ଚାମଚ ଆମେ ପକାଇ ନେବା। ତାକୁ ଟିକେ ଆମେ ଭଲସେ ଗୋଳେଇ ନେବା। ତାପରେ ଆମେ କ'ଣ କରିବା, ଏଠି ଦହି ପକାଇବା। ଦହିକୁ ମୁଁ ଟିକେ ଫେଣ୍ଟି ନେଇଛି ଭଲସେ। ଏଠି ଦହି ମୁଁ 2 ଚାମଚ ପକାଉଛି। ଦହି ଆପଣ ନିଶ୍ଚୟ ଆଡ଼୍ କରିବେ, ତା'ର ଗୋଟେ ଯେଉଁ ବାସ୍ନା ଥାଏ ସେଇଟା ବି ଆସିବ, ଫ୍ଲେଭରଟା ବି ବହୁତ ହି ଭଲ କରେ ଦହି ପକାଇବା ଦ୍ୱାରା। ଆପଣ ଦହି ଯେତେବେଳେ ପକାଇବେ, ମନେ ରଖିବେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଅଫ୍ କରିଦେବେ, ନହେଲେ ଲୋ କରିନେବେ, ଯେମିତିକି ଆମର ମସଲାଟା ଟିକେ ଥଣ୍ଡା ହେଇଥିବ, ନହେଲେ ପକାଇବେ ଯଦି ଫାଟିଯିବ ସେଇଟା। ଏବେ ତାକୁ ଆମେ ଟିକେ ଗୋଳେଇକି ରଖିନେବା 2-3 ମିନିଟ୍ ପର୍ଯ୍ୟନ୍ତ। ଏବେ ଟିକେ ପୋଦିନା ପତ୍ର ପକାଇ ନେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ନିଶ୍ଚୟ ପକାଇ ପାରିବେ। ଦୁଇଟାକୁ ମିକ୍ସ କରିକି ଏବେ ଆମକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ଏବେ ଆମେ କ'ଣ କରିବା, ଆଧରେ ପାଣିକୁ ଦେଇଦେବା। ଦେଖନ୍ତୁ, ମସଲା ଆମର ପୁରା କଷି ହେଇଯାଇଛି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ଆଧରେ ପାଣିକୁ ଆଡ଼୍ କରିବା। ଆପଣ ମୁଁ ଚାଉଳ ଏଠି 2 ଗ୍ଲାସ୍ ନେଇଛି, ସେଇ ହିସାବରେ ମୁଁ ଏଠି ପାଣି ଦେବି 4 ଗ୍ଲାସ୍। 4 ଗ୍ଲାସ୍ରୁ ମୁଁ ଅଧ ଗ୍ଲାସ୍ ଖଣ୍ଡେ କମ୍ କରିନେବି, 4 ଗ୍ଲାସ୍ ପ୍ରପର୍ ଦେଉନି, କମ୍ କରିନେବି। ଏଠି ଆମେ ଟିକେ ପାଣି ପକାଇଲା ପରେ ଅଳ୍ପ ଅଳ୍ପ ପାଣି ପକାଇକି ଆକୁ ଇଏ କରିନେବା। ମୁଁ ଏଠି ଅଳ୍ପ ପାଣି ପକାଇଲା ପରେ ଅଳ୍ପ ଚାଉଳ ପକାଇଲି ଅଧା। ଏବେ ତାକୁ ଟିକେ ଆମେ ଭଲସେ ଗୋଳେଇ ନେବା ଚାଉଳକୁ, ନହେଲେ ବିଣ୍ଡା ବିଣ୍ଡା ବାହାରିବ। ସେଇଥିପାଇଁ ଆମେ ଚାଉଳକୁ ଆଧରେ ଗୋଳେଇ ନେବା। ଏବେ ଆମେ କ'ଣ କରିବା, ଅଣ୍ଡା ଆଳୁ ଯେଉଁ ରଖିଥିଲେ ତାକୁ ମଧ୍ୟ ଆଧରେ ଦେଇଦେବା। ତାପରେ ଆଉ ଅଳ୍ପ ପାଣି ଦେବା ଆମେ ଆଧରେ। ଏଇଭଳି ଅଳ୍ପ ଅଳ୍ପ କଲେ, ମାନେ ଆସ୍ତେ ଆସ୍ତେ କଲେ ପ୍ରୋସେସଟା ଆମର ଠିକ୍ ଆସିବ। ଏକାଥରେ ଦେଇଦେଲେ ଟିକେ ଇଏ ହେଇଯିବ, ତଳୁ ଲାଗିଯିବାର ସମ୍ଭାବନା ଅଛି, ଗୋଳେଇ ପାରିବାନି ଆମେ। ତାପରେ ଅଳ୍ପ ଆଉ ଯେଉଁ ଅଧା ଚାଉଳ ରଖିଥିଲେ ତାକୁ ବି ଆମେ ଦେଇଦେବା। ଆପଣ ଯେଉଁ ପର୍ଯ୍ୟନ୍ତ ଚାଉଳ ଆସିଛି ସେଇ ପର୍ଯ୍ୟନ୍ତ ଆପଣ ପାଣି ଟିକେ ଦେବେ। ଟିକେ ଆଉ ଟିକେ ଅଧିକ ହେଲେ ବି ଚଳିବ, ନହେଲେ ଆପଣଙ୍କ ବିରିୟାନୀଟା ପାଣିଟା ଆପଣ ଦେଖିକି ଦେବେ, ସେଇଟା ମୁଁ ଆପଣଙ୍କୁ ଇଏ କରିପାରୁନି, ପାଣିଟା ଆପଣ ଦେଖିକି ଦେବେ ନିଶ୍ଚୟ। ଏବେ ସେଇ ପ୍ରୋସେସ୍ ଏମିତି ଅଣ୍ଡା ଆଳୁ ରଖିନେବା। ଏବେ ରଖିଲା ପରେ ବାସ୍ ଗୋଟେ କଞ୍ଚା ଲଙ୍କା ପକାଉଛି ମୁଁ। ତାପରେ କିଛିଟା ପୁଦିନା ପତ୍ର, କିଛିଟା ଧନିଆ ପତ୍ର ପକାଇ ନେବେ ଆପଣ। ତାପରେ ଅଳ୍ପ କିଛି ଲୁଣ, ତାପରେ ବିରିୟାନୀ ମସଲା ଅଳ୍ପ କିଛି, ଅଧ ଚାମଚ ପାଖାପାଖି। ତାପରେ ଆମେ କ'ଣ କରିବା, ଏଠି ଘିଅ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ଆ ଦ୍ୱାରା ବଢ଼ିଆ ବାସ୍ନା ହୁଏ, ଫ୍ଲେଭରଟା ବି ବହୁତ ଭଲ ଆସେ ଆର। ତାପରେ ଆମେ କ'ଣ କରିବା, ଏଠି ଭଜା ପିଆଜ ମୁଁ ଭୁଲି ଯାଇଥିଲି, ସରି, ତାକୁ ବି ଆଗେ ଆମେ ଆଡ଼୍ କରିନେବା। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଭଜା ପିଆଜ ଦେଖିପାରୁଥିବେ। ଏଟାକୁ ନିଶ୍ଚୟ ଆପଣ ଆଗ କରିକି ମୁଁ କାଢ଼ି ଦେଇଥିଲି, ଏଇଟା ନିଶ୍ଚୟ ଆପଣ କରିବେ ବିରିୟାନୀ, ଏଇଟା ହେଉଛି ଗୋଟେ ମେନ୍ ପାର୍ଟ। ଏବେ ଆମେ କ'ଣ କରିବା, ଏଥିରେ କଭର୍ ଦେଇଦେବା। କଭର୍ ଦେଇଦେବା, ମନେ ରଖିବେ ଗୋଟେ ହେଉଛି ସିଟି ଆମେ ଦେବା, ଗୋଟେ ହାଇ ଫ୍ଲେମ୍ରେ ଆଉ ଗୋଟେ ଲୋ ଫ୍ଲେମ୍ରେ ଆମେ ଗୋଟେ ସିଟି ଦେବା। ଦୁଇଟା ସିଟିରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ ନ ଯାଇଛି ଆମେ ସେ ପର୍ଯ୍ୟନ୍ତ ଖୋଲିବା ନାହିଁ। ଆପଣଙ୍କୁ ଦେଖିବେ ବିରିୟାନୀ ପୁରା ପରଫେକ୍ଟ ହେବ ନିଶ୍ଚୟ। ମୁଁ ଆପଣଙ୍କୁ ଏବେ ଦେଖାଉଛି, ଦୁଇଟା ସିଟି ବାଜିଲା ପରେ ଗ୍ୟାସ୍ ଟିକେ ଗଲା ପରେ ମୁଁ ଏବେ ଟିକେ ଖୋଲି ନେଉଛି, ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ ଦେଖନ୍ତୁ, ଚାଉଳ କେତେ ଗୋଟା ଗୋଟା ଆସିଛି, ବହୁତ ହି ବହୁତ ଭଲ ଆସିଛି ଚାଉଳ, ଦେଖିପାରୁଥିବେ ପୁରା ଗୋଟା ଗୋଟା ଆସିଛି ଆପଣଙ୍କର। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ସାଙ୍ଗେ ସାଙ୍ଗେ ଘାଣ୍ଟିବେନି, ଗୋଟେ ଫୋକ୍ ସାହାଯ୍ୟରେ ବାସ୍ ତାକୁ ଟିକେ ଖେଳେଇ ଖେଳେଇ ଦେବେ, ନହେଲେ ବହୁତ ଗରମ ଅଛି, ଅଣ୍ଡା ବି ଭାଙ୍ଗି ଯାଇପାରେ, ଚାଉଳ ବି ଆପଣଙ୍କର ଭାଙ୍ଗିଯିବ। ସେଇ ହିସାବରେ ଆପଣ କେୟାରଫୁଲି ତାକୁ ଘାଣ୍ଟି ନେବେ। ଆଉ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍ରୁ କାଢ଼ି ନେଇକି ଆପଣ ଖାଇବେ, ଟିକେ ଥଣ୍ଡା ହେଲା ପରେ, ନହେଲେ ଆପଣଙ୍କ ଯେତେ ଗରମ ଅଛି ସବୁ ଭାଙ୍ଗିଯିବ। ଆପଣ କେୟାରଫୁଲି ଅଣ୍ଡାକୁ ବି କାଢ଼ିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ସବୁ ବି ଆଳୁ ବି ବହୁତ ସିଝି ଯାଇଛି। ଆପଣ ନିଶ୍ଚୟ ଭଲ ଲାଗିବ ଏଇଟା, ଆପଣ ନିଶ୍ଚୟ ଖାଆନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟା ମୋର ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଯଦି ଆପଣ କିଛି ବି ଆଇଟମ୍ ଜାଣିବାକୁ ଚାହାନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣଙ୍କୁ ନିଶ୍ଚୟ ସେଇଟା କରିକି ଦେଖେଇବି। ଆଉ ଯଦି ବି କିଛି ଡାଉଟ୍ ଥାଏ, ଆପଣ ନିଶ୍ଚୟ ପଚାରିପାରିବେ ମୋତେ। ଏବେ ରହିଲି, ନମସ୍କାର।